ଆମର ବଡି ବିଲ୍ଡର ମାନେ ସବୁ ଜିନିଷ ପତ୍ର କାଢ଼ିକି ନେଇକି ଆସୁଛନ୍ତି। ଖାଉଛି ମାନେ ଚିକେନଟା ଅଲଗା ପ୍ରକାର ଦେଖାଉଛି।
ଘାଣ୍ଟ ଘାଣ୍ଟ।
ଘାଣ୍ଟ ଟିକେ ଲାଗିବ, ଏଇଠି ଟିକେ, ଏଇଠି ଟିକେ ଘାଣ୍ଟ ଲଗା ଭାଇ। ଆମର ସ୍ପେଶାଲ ମୁଢ଼ିର ଗୋଟେ କ'ଣ ଆଇଟମ୍ ବନାଉଛନ୍ତି ଭାଇ, ଏଇଟା କ'ଣ ଭାଇ?
ଏଇଟା ମୁଢ଼ି ଭୁଜା।
ଆମେ ପୁରା ଟପ୍ ହିଲ୍ରେ ଅଛନ୍ତି, ପୁରା ବାଦଲ ଭିତରେ। ହାଏ, ହ୍ୟାଲୋ, ନମସ୍କାର, welcome back to Logical Play YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ସମଥିଙ୍ଗ ସ୍ପେଶାଲ, କାହିଁକିନା ଏଇଠି ଆମେ ମାଲେସିଆରେ ଫାର୍ଷ୍ଟ ଟାଇମ୍ ଯିବା ପିକନିକ୍। କେବେ ବି ଯାଇନାହାନ୍ତି, 2 ବର୍ଷ ହେଲାଣି ରହିଲାଣି, ଇଏ ବି ରହିଲାଣି କିନ୍ତୁ କେବେ ବି ଯାଇନଥିଲେ। ତ ଆମେ ପ୍ଲାନ୍ କରିଛୁ ଏଣ୍ଡ ଆସିକି ଆମେ ଗୋଟେ ଭାଇଙ୍କ ଘରେ ପହଞ୍ଚି ଯାଇଛୁ। ଏଇଠି ଥରେ ମୁଁ ବ୍ଲଗ୍ ବନେଇଥିଲି, ଆପଣମାନେ ଦେଖିଥିବେ। ତ ତାଙ୍କ ଘରକୁ ଆସିଛୁ ଆମେ ଆଣ୍ଡ ଆମେ କାଲି ବାହାରିବୁ ସକାଳେ। ଏବେ ଆସିକି ପହଞ୍ଚିକି ଟିକେ ରେଷ୍ଟ ନେଉଥିଲୁ, ତ ଏବେ ଇଭିନିଂ ହେଇଗଲାଣି। ଆମେ ଯିବୁ କାଲିକାର ପିକନିକ୍ ପାଇଁ କିଛି ଜିନିଷପତ୍ର ନେଇକି ଆସିବାର ଅଛି ଆମକୁ, ତ ବାହାରିବୁ ଏବେ। ଆଉ ଆମର ଏପର୍ଯ୍ୟନ୍ତ ଲୋକେସନ୍ କିଛି ଠିକ୍ ହେଇନି, କେଉଁଠି ଯିବା କ'ଣ କରିବା, ବଟ୍ ଯିବା। ତ ଆମେ ଡିସାଇଡ଼୍ କରିବୁ। ଆମେ ଆକ୍ଚୁଆଲି 4-5 ଜଣ ବସ୍ ଯାଉଛନ୍ତି, ରାନ୍ଧିକି ଘରୁ ନେଇକି ଯିବୁ, ମାନେ ସେଇଠି ଯାଇକି ରୋଷେଇ ବୋଷେଇ କିଛି କରିବା ନାହିଁ, ଘରୁ ରାନ୍ଧିକି ନେଇକି ଯିବୁ। ଆଉ ସେଇଠି ବସିକି ଗୋଟେ ଭଲ ଲୋକେସନ୍ ଦେଖିକି ଯିବୁ ଆଣ୍ଡ ସେଇଠି ବସିକି ଖିଆପିଆ କରିବୁ, ବୁଲାବୁଲି କରିବୁ, ଆସିବୁ। ପିକନିକ୍ ପାଇଁ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ୟାର। ପିକନିକ୍ ହେଲେ ମୋତେ ତ ବହୁତ ବେଶୀ ଖୁସି ଲାଗେ। ବେସିକାଲି ଏବେ ଇଣ୍ଡିଆରେ ତ ଚାଲିଛି ପିକନିକ୍, ସବୁ ଯାଉଛନ୍ତି ସମସ୍ତଙ୍କର, ଖାଲି ମୁଁ ଭିଡ଼ିଓ ଦେଖୁଛି, ଆଉ କିଛି କରିପାରୁନି। ତ ଏଇଠି ଯେହେତୁ ଆମର ପ୍ଲାନ୍ ହେଲା, ତ ଟିକେ ମନ ଖୁସି ହେଇଗଲା କି ଯାଉ ଆମେ ବି ଯିବୁ ଟିକେ। ତ ଯିବା, ଏବେ ରେଡ଼ି ହେବା, ଜିନିଷପତ୍ର ନେଇକି ଆସିବା, ଯିବା ମାର୍କେଟ। ଆଉ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ମାନେ ଆଜି ଆଉ କାଲିର ଦିନକୁ ମୁଁ ଗୋଟିଏ ବ୍ଲଗ୍ କରିକି ପକେଇବି। ତ ଚାଲନ୍ତୁ ରେଡ଼ି ହେବା, ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ଆଗକୁ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ।
ଆମ ଗିରୀଶ ଭାଇ ବୋର୍ ହେଉଛନ୍ତି ବୋଲି ନୂଆ ଖେଳନା ଗୋଟେ ନେଇକି ଆସିଛନ୍ତି। କ'ଣ ଖାଇଲୁ ଆଜି?
ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଭିଡ଼ିଓ ଦେଖି ଦେଇକି ପଳେଇବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଆଉ ସେଇଠି ଗୋଟେ ଘଣ୍ଟି ବି ଅଛି, ତାକୁ ପ୍ରେସ୍ କରିବେ।
ତାକୁ ବଜେଇ ଦେଇକି ଜୁହାର ହେଇଯିବେ ଟିକେ ଘଣ୍ଟିଟାକୁ। ସବସ୍କ୍ରାଇବ୍ କର।
ଆମେ ଏଇଠି ରେଡ଼ି ହେଇଯାଇଛନ୍ତି ମାର୍କେଟ ଯିବା ପାଇଁ। ଆଉ ମାର୍କେଟରୁ ଆମର ପିକନିକ୍ ପାଇଁ କିଛି ଜିନିଷ ଆସିବ। ସେ ଯେତିକି ଗୋଟେ ପୁଣି ତା ବଲ୍ଟା ସେତିକି ଗୋଟେ। ଆମେ ଜିନିଷପତ୍ର କିଣିବା ପୂର୍ବରୁ ଫାର୍ଷ୍ଟ ଆସିକି ଡିକାଥଲନ୍ରେ ପହଞ୍ଚି ଯାଇଛନ୍ତି ଆଉ ପୁରା ଖେଳା ଖେଳିରେ ଲାଗି ଯାଇଛନ୍ତି। ବହୁତ ଦିନ ପରେ ମିଳିଛି ଚାନ୍ସ ଆକ୍ଚୁଆଲି ବ୍ୟାଡ଼ମିଣ୍ଟନ ଖେଳିବାର। ଆଉ ଏଇଠି ନା ସବୁ ପ୍ରକାରର ସ୍ପୋର୍ଟସ୍ ଆଇଟମ୍ ସବୁ ମିଳିଯାଏ, T shirt, badminton bat, volleyball ସବୁ କିଛି ମିଳିଯାଏ। ତ ଏଇଠି ଲୋକ ଆସିକି କିଣାକୁଣି ବି କରନ୍ତି, ତା ସହିତ ଖେଳାଖେଳି କରିକି ବି ଯାଆନ୍ତି। ତ ଆମେ ବି ଟିକେ ଖେଳାଖେଳି କରିଦେଇକି ଯିବା। ଆଉ ଫାଇନାଲି ଖେଳାଖେଳି ସାରିକି ଆମେ ମଲ୍ ଭିତରକୁ ଆସିଯାଇଛନ୍ତି। ଏଇଟା ହେଉଛି ଲୋଟସ୍। ଆମ ଘର ପାଖରେ ଯେଉଁ ଲୋଟସ୍ଟା ଆକ୍ଚୁଆଲି ଅଛି, ସେଇଟା ବହୁତ ବଡ଼ଟେ ଆଉ ସେଇଠି ବହୁତ କିଛି ଜିନିଷ ମିଳିଯାଏ, ବଟ୍ ଏଠି କିଛି ବେଶୀ ଅପସନ୍ ନାହିଁ। ଆଉ ବହୁତ ଲେଟ୍ ବି ହେଇଗଲାଣି ଆମେ ଆସିଛନ୍ତି, ବୋଧେ ସବୁ ଜିନିଷ ସରିଗଲାଣି, ଲୋକ ବି ବହୁତ କମ୍ ଅଛନ୍ତି। ଆଉ ଯାହା ମିଳିବ ନେଇକି ଯିବା। ଆଉ ଆମେ ଆକ୍ଚୁଆଲି ମାଛ, ଚିକେନ୍ ଆଉ କିଛି ଗ୍ରସରୀ ସେଇ ସବୁକୁ ନେବା ପାଇଁ ଆସିଛନ୍ତି।
ପାଇପ୍ ପାଇପ୍ ପାଇପ୍।
ତ କିଣାକୁଣି ଆମର ସରିଲାଣି ଆଉ ଏବେ ଆମେ ଘରକୁ ଯାଉଛନ୍ତି। ଆଉ ଘରେ ଯାଇକି ବି ଆମେ କାଲିକା ପାଇଁ ପ୍ରିପାରେସନ୍ ବି କରିବାର ଅଛି ଆମକୁ।
ଆମର ସ୍ପେଶାଲ ମୁଢ଼ିର ଗୋଟେ କ'ଣ ଆଇଟମ୍ ବନାଉଛନ୍ତି ଭାଇ, ଏଇଟା କ'ଣ ଭାଇ?
ଏଇଟା ମୁଢ଼ି ଭୁଜା।
ମୁଢ଼ିକୁ ଭଜା ହେଉଛି ଏଇଟା। କାହାର ହେଉଥିବ ଏମିତି କମେଣ୍ଟରେ କହିବେ।
ମୁଢ଼ି ଭଜା।
ବାଲେଶ୍ୱରିଆ ହେଇକି ବି ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଚାଖିବି କେମିତି ମୁଢ଼ି ଭଜା ହୁଏ।
ଓଡ଼ିଶା ସାରା ମୁଢ଼ି ଖାଆନ୍ତି ତମ, ମାତ୍ର ବାଲେଶ୍ୱରରେ ତମର ଭୁସା ଖାଆନ୍ତି ନା?
ସେଥିପାଇଁ କହିଲି ମୁଢ଼ି ଭୁଜା, ନହେଲେ ଆମର ହେଇଥିଲେ ମୁଢ଼ି ଭଜା ହେଇଥାନ୍ତା।
ଭୁଜା ନାଇଁ, ଭୁସା ଭୁସା ଭୁସା। ମୋତେ ଆସିକି କମେଣ୍ଟରେ ଗାଳି କରିବେ।
ବାଲେଶ୍ୱରିଆ ବହୁତ ଅଛନ୍ତି।
ବହୁତ ଅଛନ୍ତି, ଗାଳି ଗୁଳି କରିବେ।
ଗାଳି ଦେବେ ଆସିକି ତମକୁ, କହିବେ ଭାଇ କଣ
ସରି, ମୋର ବଡ଼ ଭୁଲ ହେଇଗଲା। ଭୁଜା, ଭୁଜା ହେଲା, ମୁଢ଼ି ନୁହେଁ, ଭୁଜା। ମୁଢ଼ି ବୋଲି କିଛି ଜିନିଷ ନାହିଁ, ଅନଲି ଭୁଜା।
ତ ଏଇଠି ଆମର ରେଡ଼ି ହେଇଗଲା ମୁଢ଼ି ଭଜା। ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଏତେ ଛୋଟ ଛୋଟ କଦଳୀ ମୋ ଜୀବନରେ ମୁଁ କେବେ ଦେଖିନଥିଲି। କେତେ ଛୋଟଟେ ହେଇଛି, ପୁରା ଛୋଟ ଛୋଟ। ଏରା ଟେଷ୍ଟ କେମିତି ଥିବ? ଆମର ଆକ୍ଚୁଆଲି ଘର ପାଖରେ ନା ଆମେ କରୁ ଏଇଟାକୁ। ଆକ୍ଚୁଆଲି ଆମେ କ'ଣ କୁହନ୍ତି, ଆଠ ଗଡ଼ଗଡ଼ା ଗୋଟେ ଥିବ, ଶୁଣିଥିବେ ତ, ସେଇଟା କରା ହେଇକି ଖିଆ ହୁଏ। ବଟ୍ ଏଇଟା ତ କେବେ ମୁଁ ଖାଇନଥିଲି। ଦେଖିବା କେମିତି ଲାଗୁଛି।
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଏମିତି ବାଲା ମିକ୍ସଚର ମଧ୍ୟ ଆସେ ବୋଧେ, ଯେମିତି ଚୁଡ଼ାର ଯେମିତି ମିକ୍ସଚର ଆସେନି ଫୁଲେଇକି, ସେମିତି ମୁଢ଼ି ସହିତ ମିଶିକି ଭୃଷଙ୍ଗ ପତ୍ର ଏସବୁ ଆସେ ନା?
ଭେଲ କ'ଣ ତାକୁ କୁହନ୍ତି ତ?
ଭେଲପୁରୀ ନା, ଭେଲପୁରୀ ନା, ବଢ଼ିଆ ଲାଗେ, ବଢ଼ିଆ ଲାଗେ, ବଢ଼ିଆ ଲାଗୁଛି ଭାଇ।
ତ କାଲି ଯେହେତୁ ଆମେ 10ଟା ବେଳକୁ ବାହାରିବା, ସେଥିପାଇଁ ଆଜିଠୁ ଆମେ ସବୁ ପ୍ରିପାରେସନ୍ କରିକି ରଖିଦେଉଛନ୍ତି। ମସଲା ମସଲି ବଟା ବୁଟି, ଚିକେନ୍ ସବୁ କାଟାକୁଟି ସବୁ କରିକି ରଖିଦେଉଛନ୍ତି। ଧୁଆ ଧୁଇ କରିକି, ମ୍ୟାରିନେଟ୍ କରିକି ଏମିତି ସବୁ ରଖାରଖି କରିଦେଉଛନ୍ତି, ତାକି କାଲି ସକାଳେ ଆମକୁ କିଛି ପ୍ରୋବ୍ଲେମ୍ ନ ହେବ। ଆମେ ଜଲ୍ଦି ତ ଉଠି ପାରିବାନି, ତ ଯେତେବେଳେ ଉଠିବା କାମ ସବୁ ସାରିବା ଯେମିତି ଜଲ୍ଦି ଜଲ୍ଦି କରିକି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଆଜି ସକାଳୁ ଉଠିକି ଆମେ ସମସ୍ତେ ପ୍ରିପାରେସନ୍ରେ ଲାଗିଗଲୁଣି ପିକନିକ୍ର। ବଟ୍ ସବୁଠୁ ବଡ଼ ଜିନିଷ ଏଇଟା କି ବର୍ଷା ହେଉଛି ବାହାରେ। ଆଉ ମାଲେସିଆରେ ତ ବର୍ଷାଟା କମନ୍, ଆଉ ମେ ବି 11ଟା 12ଟା ବେଳକୁ ଖରା ବି ହେଇଯାଇପାରେ। ତ ଦେଖାଯାଉ କ'ଣ ହେଉଛି। ବଟ୍ ଆମେ ଆମର ରୋଷେଇ କାମରେ ଲାଗିଯାଇଛନ୍ତି। ଆଉ ଚାଲନ୍ତୁ ଯେ ଦେଖୁଛି ବାହାରର ୱେଦର କେମିତି କ'ଣ ଅଛି। ଆଉ ମୋତେ ବି ପୁରା ଥଣ୍ଡା ଜୋରଦାର ହେଇଯାଇଛି, ଟୋନୁ ଜାଣିପାରୁଥିବେ। ଚାଲ ଦେଖିବା କିଏ କ'ଣ କରୁଛି।
ବାବାରେ, ସାଉଣ୍ଡ କେତେ ଜୋର! ଆମର ଦେଖିଲି ସେଟା କମିଛି କି ରେଟ୍ ଷ୍ଟିମ୍ ବାଲା ଏଇଟା।
ଆଜିର ୱେଦର ଦେଖିପାରୁଥିବେ ଆପଣମାନେ, ପୁରା ବର୍ଷା ହେଉଛି, ମାନେ ରାତି ପାଖରୁ ହିଁ ବର୍ଷା ହେଉଛି ଆଉ ଏପର୍ଯ୍ୟନ୍ତ ବି ଲାଗିକି ଅଛି। ଟିକେ ଟିକେ ଛାଡ଼ିଲାଣି, ବଟ୍ ଦେଖିପାରୁଥିବେ ଆକାଶ ପୁରା ମେଘାଚ୍ଛନ୍ନ, ମାନେ ପୁରା ମେଘ ପୁରା ଅଲଗା ପ୍ରକାରର ଉଠେଇକି ଅଛି। କେତେବେଳେ ହେବ, ଛାଡ଼ିବ, କ'ଣ କରିବ କିଛି ଜଣା ନାହିଁ। ତ ଦେଖାଯାଉ ଆମର କ'ଣ ହେଉଛି। ବର୍ଷା ହେବ ମାନେ ତ ଆମେ ଯାଇପାରିବୁନି, ଯିବୁନି ବୋଲି ଭାବିଛୁ। ତ ବର୍ଷା ଛାଡ଼ିଲା ଯଦି ବାହାରିବୁ ଆମେ, ଆଉ ଯଦି ନଗଲୁ ତାହେଲେ ଘରେ ରନ୍ଧାବଢ଼ା ତ ସରିଛି, ଆଉ ଘରେ ଖାଇକି ଶୋଇପଡ଼ିବୁ। ଆଉ ବର୍ଷା ପାଗ।
ପ୍ରିପାରେସନ୍ ଚାଲିଛି, ମାଛ ଚିକେନ୍ ସବୁ ରେଡ଼ି। କୁଆଡ଼େ କୁଆଡ଼େ ଯିବା ଆଜି କୁହ?
ଏଯାଏଁ ଫିକ୍ସ ନାହିଁ, ଗାଡ଼ି ଯୁଆଡ଼େ ଗଡ଼ିଲା।
ଗାଡ଼ି ଯୁଆଡ଼େ ଗଲା ଆଉ।
ଭଗବାନ ଗାଡ଼ି ଗଡ଼ା ହବ।
ପାଗଟା କେମିତି ହେଇଛି କୁହ?
ପାଗଟା ଅଲଗା।
ଗାଡ଼ି ନ ଗଡ଼ି ବି ପାରେ, କିଛି ଜଣା ନାହିଁ।
ପାଗ ମାନେ ପୁରା ରଜ ପାଗ ପୁରା ଦେଇଛି ଘରେ।
ଗାଡ଼ି ନ ଗଡ଼ିଲେ ଯୋଉ ଲିଡର ରେସିଡେନ୍ସି ଯାଇକି ତାଙ୍କ ଛାତ ଉପରେ ସୁଇମିଂ ପୁଲ ସାଇଡରେ ବସିକି ଖାଇଦବା ଆଉ।
ହଁ, ବାସ୍।
ବର୍ଷାଟା କିଛି ଆର ଠିକ୍ ନାହିଁ ଆଉ।
ବର୍ଷା ତମେ ଧୋକେବାଜ।
ଆଇଟମ୍ କ'ଣ କ'ଣ?
ଆଇଟମ୍ ଭାତ, ଡାଲି, ମାଛ, ଚିକେନ।
ଭାତ ବିରିୟାନୀ, ପୁଲାଉ ରାଇସ୍।
ହଁ, ସେଇ ପୁଲାଉ ରାଇସ୍। ହଁ, ରାଇସ୍ଟା ଆମ ଦାୟିତ୍ୱରେ ନାହିଁ, ସେଥିପାଇଁ ଆମେ ଜାଣିନୁ। ଆମ ଦାୟିତ୍ୱରେ
ଦିଦି ସେପଟୁ କରିକି ଆଣୁଛନ୍ତି ରାଇସ୍।
ଆମ ଦାୟିତ୍ୱରେ ଭାତ, ଚିକେନ, ସରି, ଚିକେନ, ମାଛ।
ଆଉ ଡାଲି?
ଆଉ ଡାଲି, ଡାଲିଟା ଡାଲ ଫ୍ରାଏ ବନେଇଦେବା। ଖାଲି ଡାଲି କରିବାନି, ଡାଲ ଫ୍ରାଏ ବନେଇଦେବା।
ବାସ୍।
ହଁ, ଦୁଇଟା ଟମାଟୋ ଠିକ୍ ଅଛି। ସକାଳୁ ମଣିଷ ବ୍ରେକଫାଷ୍ଟରେ କ'ଣ ଖାଆନ୍ତି? ସକାଳୁ ବ୍ରେକଫାଷ୍ଟରେ ଆମର ଚିକେନ କଷା ଖିଆ ହେଉଛି। ଭାଗ୍ୟବାନ ଲୋକ ଆଉ ଚିକେନ କଷା ଖିଆ ହେଉଛି। ଆଉ ଏଇଟା ଆମର ମାଛ ରେଡ଼ି। ଗୋଟେ ଚିକେନ କଷା ହେଇକି ପାଣି ଦିଆହେଲା ଜଷ୍ଟ।
ମାଛ ତରକାରୀଟା ମୁଁ ବନେଇଛି ଆଣ୍ଡ ଚିକେନଟା ଭାଇ ବନଉଛନ୍ତି। ତ ରନ୍ଧା ବଢ଼ା ଗାଧୁଆ ପାଧୁଆ ସାରିକି ଝଟାପଟ କିନା ଆମେ ପଳେଇ ଆସିଛନ୍ତି ବ୍ରେକଫାଷ୍ଟ କରିବା ପାଇଁ। ଆଉ ମୁଁ ଏପର୍ଯ୍ୟନ୍ତ ମେକଅପ୍ ଫେକଅପ୍ କିଛି ନେଇନି, ମୋତେ ଲାଗୁନି ବି ମୋତେ ମେକଅପ୍ ନେବା ପାଇଁ ଟାଇମ୍ ହେବ। ତ ଆମେ ଖିଆପିଆ ସାରିକି ବାହାରି ଆସିଛନ୍ତି, ଟାଇମ୍ ବି ହେଇଗଲାଣି। ତ ସେପଟେ ଭାଇ ଆଉ ଦିଦି ବି ରେଡ଼ି ହେଇକି ଅଛନ୍ତି, ତ ସେମାନଙ୍କୁ ବି ଆମକୁ ନେଇକି ଯିବାର ଅଛି। ତ ସେଥିପାଇଁ ଆମେ ବାହାରି ଆସିଛନ୍ତି ଜଲ୍ଦି ଜଲ୍ଦି। ଆଉ ଏଇଠି ଦେଖିପାରୁଥିବେ, ମୁଁ ବିନା ମେକଅପ୍ରେ ଏଇଠି ବସିଛି। ଗାଡ଼ି ଭିତରେ ହିଁ ମେକଅପ୍ ନେବାକୁ ପଡ଼ିବ, ଆଉ କ'ଣ କରିବା।
ଇଏ ଝିଅଟା ତାର ଘରୁ କେବେ କାମ ସାରିପାରିବନି, ଗାଡ଼ିରେ ବସିକି ଦେଖୁନୁ କେମିତି ମେକଅପ୍ କରିବ ଇଏ।
ତ ଫାଇନାଲି ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠି ଜଲ୍ଦି ଜଲ୍ଦି ହେଇଗଲା, କାହିଁକିନା ରାସ୍ତା ବହୁତ ଭଲ ନା, ତ ଆରାମସେ ଗାଡ଼ି ଭିତରେ ବସିକି ତୁମେ ମେକଅପ୍ କରିପାରିବ। ତ ସାଇଡ଼୍ ଭ୍ୟୁ ଦେଖିପାରୁଥିବେ, ଏତେ ମସ୍ତ ଅଛି, ପୁରା ପାହାଡ଼ ଭର୍ତ୍ତି, ସାଇଡ଼୍ ସାଇଡ଼୍ରେ ନେଚର୍ ପୁରା ମସ୍ତ ଅଛି, ଝରଣା ଫରଣା ବହୁଛି, ତ ପୁରା ଲାଗୁଛି ଯେମିତି ଆମେ କାଶ୍ମୀରରେ ଅଛନ୍ତି। ଆଉ ମାଲେସିଆରେ ଆକ୍ଚୁଆଲି ଗୋଟେ ଗାଡ଼ି ଯଦି ନିଜର ରହିବ ନା, ତ ତୁମେ ଆରାମସେ ଏକ୍ସପ୍ଲୋର୍ କରିବ, ବହୁତ ଜାଗା ଅଛି ଏଇଠି ଏକ୍ସପ୍ଲୋର୍ କରିବା ପାଇଁ। ତ କୁଆଲାଲୁମ୍ପୁରରୁ 50 କିଲୋମିଟର ଆଗକୁ ଆସିଲା ପରେ ଆମେ ଆସିକି ଆମ ଜାଗାରେ ପହଞ୍ଚି ଯାଇଛନ୍ତି, ଯେଉଁଠି ଆମେ ପିକନିକ୍ କରିବାକୁ ଆସିଛନ୍ତି। ତ ଏଇ ପ୍ଲେସ୍ର ନାଁ ହେଉଛି ସୁନଗାଇ ସିଲାଙ୍ଗୁର ଡ୍ୟାମ୍। ଏଇଟା ବହୁତ ହି ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ। ଆଉ ବର୍ଷା ଉଠେଇଛି ବୋଲି ଯେଉଁ ପାଣିର କଲର୍ଟା ଖରା ପଡ଼ିଲେ ଯେଉଁ ଗ୍ଲେଜ୍ କରେ ଆଉ ବ୍ଲୁ ପୁରା ଦେଖାଯାଏ, ସେଇଟା ଦେଖାଯାଉନି ବର୍ଷା ପାଇଁ, ବଟ୍ ତଥାପି ବହୁତ ହି ସୁନ୍ଦର ଲାଗୁଛି। ତ ଆମେ ଏଇଠି ଗୋଟେ କେଉଁଠି ଭଲ ଜାଗା ଦେଖିକି ଖିଆପିଆ କରିବା। ଆଉ ଆସିକି ପହଞ୍ଚୁ ପହଞ୍ଚୁ ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଘରୁ ବାହାରିଲା ବେଳେ ବର୍ଷା ହେଉନଥିଲା, ଏମିତି ହେଲା କି ଆମେ ପହଞ୍ଚୁ ପହଞ୍ଚୁ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଆମେ ଗୋଟେ ଜାଗାରେ ବସିଛନ୍ତି ଏବେ, ୱେଟ୍ କରିଛନ୍ତି କେତେବେଳେ ବର୍ଷା ଛାଡ଼ିବ। ଆଉ ୟା ଭିତରେ ଆମେ କଫି ବି ଅର୍ଡ଼ର କରିଦେଇଥିଲୁ, ତ ଆମର କଫି ଆସିକି ପହଞ୍ଚି ଯାଇଛି। ଆଗରୁ ନା ମୁଁ ନା କଫି ପିଉଥିଲି ନା ଚା ପିଉଥିଲି, ଯିଏ ବି ଯେତେ ଭଲ କହିକି ବି ମୋତେ ଦିଏ, ମୁଁ ଜମା ବି ପିଏନି। ବଟ୍ ଏବେ କ'ଣ ହେଇଛି କେଜାଣି ମୁଁ ଜାଣିନି, କଫି ପିଇବା ପାଇଁ ମୁଁ ଯିଏ ବି ମୋତେ କହୁଛି ମୁଁ ପିଇ ଦେଉଛି। ଆଉ ଏଇ ଯେଉଁ କଫିଟା ପିଉଛନ୍ତି ନା ଆମେ, ୟାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ସମସ୍ତଙ୍କୁ ବହୁତ ବେଶୀ ପସନ୍ଦ ଆସିଲା। ୟା ଭିତରେ ବର୍ଷା ଛାଡ଼ି ଯାଇଥିଲା ଆଉ ଆମେ ସବୁ ଜିନିଷ କାଢ଼ାକୁଢ଼ି କରୁଛନ୍ତି ଗାଡ଼ିରୁ, ଖିଆପିଆ କରିବା। ଆଉ ଏଇଠି ଗୋଟେ ମଜା କଥା ଦେଖାଉଛି ମୁଁ, ଦେଖନ୍ତୁ। ଆମର ଯେଉଁ ଜାଗାଟା ଆମେ ସିଲେକ୍ଟ କରିଛନ୍ତି, ସେଇଠି ଆକ୍ଚୁଆଲି ଗୋଟେ କପଲ୍ ବସିଥିଲେ। ତ ତାଙ୍କୁ ଆମେ କହିଲୁ ଯେ ଆମେ ଏମିତି ବସିବୁ ଏଇଠି, ଖିଆପିଆ କରିବୁ, ତ ଆଉ କେଉଁଠି ଜାଗା ଆମକୁ ମିଳୁନି, ଯେହେତୁ ବର୍ଷା ହେଉଛି। ତ ସେମାନେ ଆମକୁ ଜାଗା ଦେଇଦେଲେ। ଆଉ ଏଇଠି ଆମେ ସବୁ କଢ଼ାକୁଢ଼ି କରୁଛନ୍ତି ଜିନିଷ ଆମର ଯାହା ବି ଖାଇବା ପାଇଁ ସବୁ ନେଇକି ଆସିଛନ୍ତି। ଲୋକ କ'ଣ କରନ୍ତି, ଭୋଜି କରିବାକୁ ଆସନ୍ତି, ସେଇଠି ଭୋଜି କରନ୍ତି, ମାନେ ରନ୍ଧାବଢ଼ା କରନ୍ତି, ଖିଆପିଆ କରନ୍ତି, ସେଇଟା ଗୋଟେ ଅଲଗା ମଜା। ବଟ୍ ଏଇଠି ସେମିତି କିଛି ସୁବିଧା ନଥିଲା ଆଉ ଆମେ ବି ବହୁତ କମ୍ ଲୋକ ଥିଲୁ, ସେଥିପାଇଁ ଆମେ ଘରୁ ହିଁ ନେଇକି ପଳେଇ ଆସିଛନ୍ତି।
ଅଲଗା ପ୍ରକାର ଦେଖାଯାଉଛି।
You want snacks? Snacks, snacks.
Snacks.
Oh, snacks.
Just try, yeah, just try.
Where you guys?
Paneer ପଡ଼ିଛି ନା କ'ଣ? ଅଲଗା ପ୍ରକାର।
ଅନ୍ ଡିମାଣ୍ଡ ବନା ହେଇଛି।
ଅନ୍ ଡିମାଣ୍ଡ ବନା ହେଇଛି ନା। ଜାଗାଟାକୁ ଆମେ ହାଇଜାକ୍ କରିଦେଲୁ।
କଣ୍ଟା ପକେଇବ।
ଘାଣ୍ଟ, ଘାଣ୍ଟ।
ଘାଣ୍ଟ ଟିକେ ଲାଗିବ ଏଇଠି ଟିକେ, ଏଇଠି ଟିକେ ଘାଣ୍ଟ ଲଗାଅ ଭାଇ, ଘାଣ୍ଟ ଲଗାଅ ଟିକେ ଭାଇ।
ଘାଣ୍ଟ ଲାଗିବ।
ଲାଗିବ, ଲାଗିବ ଭାଇ।
ଆଉ ପାୟସ?
ଭାଇ, ପାୟସ ଟିକେ ହବନି କଣ?
ଅଛି, ଅଛି, ଅଛି।
ପାୟସ ବି ଟିକେ ଦିଅ।
ଖାଇକି ହଲିଯିବ।
ପାମ୍ପଡ଼ ଟିକେ।
ପାମ୍ପଡ଼ ଛଣା ଅଛି।
କଣ କୁଆଲାଲମ୍ପୁରରୁ ଛଣା ହେଇକି ଆସ ହବ ଆସିବ।
ପାମ୍ପଡ଼ ଛଣା ହଉଛି, ପାମ୍ପଡ଼ ଛଣା ହଉଛି।
ଏଇ ତୋର ତୁ ଏତେ ସାଇଜ୍ କରିକି ସ୍ପେସ୍ ଦେଇକି ନେଲୁ, ତରକାରୀ ଫରକାରୀ ତ ରହିବ ବୋଲି, ମୋର ଏମିତି କାହିଁ କରିଦେଲୁ?
ତରକାରୀ ପାଇଁ ଅଛି ଭାଇ ଇଏ।
ଭାଇଙ୍କର ବାଢୁଛି।
ତରକାରୀ ପାଇଁ ଅଛି, ତରକାରୀ ପାଇଁ ଅଛି ଭାଇ ଘାଣ୍ଟ।
ନା, ଥାଉ ଥାଉ, ତମେ କାମ ଖାଇଛ।
ଟିକେ।
ଟିକେ।
ଘାଣ୍ଟ ଦିନ।
ପାୟସ ପାଇଁ ଜାଗା ରଖୁଛୁ କି?
ଘାଣ୍ଟ ନିଅ, ଭଲ ହେଇଯିବ।
ଦେଖାଉଛି ମାନେ ଚିକେନଟା ଅଲଗା ପ୍ରକାର ଦେଖାଉଛି। ନା, ଖାଉନାହାନ୍ତି କାହିଁକି?
କଷା ହେଇଗଲା ନା?
ହଁ, କଷା ଭଳିଆ ହେଇଯାଇଛି ପୁରା।
ଆଉ ଅଛି କି ଇଏ?
ଆଉ ଘଣ୍ଟେ ରହିଲେ ମଟନ ହେଇଯିବ।
ଯୋଉ ଏଇଭଳିଆ ଠୋଲି।
ଥିଲା ଗାଡ଼ିରେ ଥିଲା, ଆଣିଲେ।
ନା, ସବୁ ସବୁ ଅଛି।
ଆଚ୍ଛା, ନେଇ ଆସ। ଭାଇ, କେମିତି ଲାଗୁଛି?
ଅଲଗା ପ୍ରକାର ଖାଇସାରିଲିଣି ମୁଁ। ଏବେ ପତ୍ର ଖାଲି ଅଛି, ଆଉ ଗୋଟେ ଆଳୁଟା ବଳି ଯାଇଛି।
ତା ପାୟସଟା ଲଗେଇବାନି?
ପାୟସଟା ବସିଛି।
କ'ଣ କହୁଛୁ? କାହିଁ ହସୁଛୁ କାହିଁ?
ବସିଛି, ପାୟସଟା ଆସୁଛି।
ଭାଇ, ଆଉ କ'ଣ ଲାଗିବ କୁହ? ମଟନ ଟିକେ ଲାଗିବ।
ମଟନ ଟିକେ ଲାଗିବ।
ମଟନ ଦେ, ମଟନ ବଡ଼ ଭାଇ, ମଟନ।
କୋଉ ମଟନ ଖାଇବେ?
ଅଷ୍ଟ୍ରେଲିଆନ।
ଟାଇପ୍ସ ଅଫ୍ ମଟନ ଅଛି।
ମୁଁ ଖାଲି ଅଷ୍ଟ୍ରେଲିଆନ ଜଣା।
ତ ଏମିତି ମାନେ ଗଛପତ୍ର ଭିତରେ ବସିକି ଖାଇବାର ଭାଗ୍ୟ ବହୁତ ଦିନ ପରେ ଆକ୍ଚୁଆଲି ମିଳିଲା କହିବାକୁ ଗଲେ, କାହିଁକିନା ଲାଷ୍ଟ ଇୟର୍ ମୁଁ ଯାଇଥିଲି ଘରକୁ, ତ ଆମର ସେଇଠି ବଣଭୋଜି ହେଇଥିଲା। ବଟ୍ ଏବେ ଏ ବର୍ଷ ହେବ ବୋଲି ତ ମୁଁ କେବେ ଭାବି ବି ନଥିଲି, ବଟ୍ ଆମର ଯାହା ହଉ ଗୋଟେ ପ୍ଲାନ୍ କରିକି କଲୁ। ତ ଖିଆପିଆ ସରିଲା ପରେ ଆମେ ଆଉ ଗୋଟେ ଜାଗାକୁ ଯାଉଛନ୍ତି। ଆଉ ଏଇଠି ଆମେ ଆସିକି ପହଞ୍ଚି ଯାଇଛନ୍ତି ଆକ୍ଚୁଆଲି ପୁରା ଏ ଟପ୍ ହିଲ୍ରେ। ଆଉ ଆସିବା ପାଇଁ ରାସ୍ତା ଏମିତି ରାସ୍ତା ଥିଲା, ମାନେ ମୁଁ କହି ବି ପାରିବିନି। ପୁରା ପାହାଡ଼ ଉପରକୁ ଚଢ଼ି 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 ଆସିଲୁ। ଆଣ୍ଡ ପୁରା ବାଦଲ ଭିତରେ ଆମେ ଏଇଠି ଅଛୁ ଆଉ ବର୍ଷା ବି ହେଉଛି, ତ ମଜା ବି ଲାଗୁଛି। ଯେମିତି ଲାଗୁଛି ଆମେ ପହଞ୍ଚି ଯାଇଛନ୍ତି ମନାଲି କିମ୍ବା ଦାର୍ଜିଲିଂରେ, ପୁରା ସେଇଭଳିଆ ଫିଲ୍ ହେଉଛି। ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବର୍ଷା ହେଉଛି ଆଉ ପୁରା ଚାରିଆଡ଼େ ପୁରା ଧୂଆଁ ଧୂଆଁ, ମାନେ ବାଦଲ ଭିତରେ ଅଛନ୍ତି ନା, ପୁରା ଧୂଆଁ ଧୂଆଁ ଲାଗୁଛି ଆଉ ବଢ଼ିଆ ଲାଗୁଛି। ଆଉ ମୁଁ ଭାବୁଛି କାଶ ଆମେ ଏଇଠି ଫାର୍ଷ୍ଟ ହିଁ ପଳେଇ ଆସିଥାନ୍ତେ ଏଇ ଜାଗାରେ, ଏଇ ଜାଗାରେ ହିଁ ଆମେ ଖିଆପିଆ କରିଥାନ୍ତେ, ତ ଆହୁରି ବେଶୀ ମଜା ଲାଗିଥାନ୍ତା। ତ ଏବେ ମୁଁ ଦେଖୁଛି, ଦେଖନ୍ତୁ ଆପଣମାନଙ୍କୁ ବାହାରର ଭ୍ୟୁଟା, ମାନେ ପୁରା ଅସମ୍ ଲାଗୁଛି। ଆଉ ଏଇଟା ଗୋଟେ ବହୁତ ବଡ଼ ଗାର୍ଡ଼େନଟା, ବଟ୍ ବନ୍ଦ ଅଛି ମେ ବି ବର୍ଷା ପାଇଁ କି କ'ଣ, କିମ୍ବା ଦିନରେ ଖୋଲା ଥିବ। ଆମେ ତ ପହଞ୍ଚିଲୁ ଏବେ 5ଟା 5:30 ହେଇଗଲାଣି, ମେ ବି ସେଥିପାଇଁ ବନ୍ଦ ଅଛି। ବହୁତ ବଡ଼ ଗାର୍ଡ଼େନଟା ଅଛି ଏଇଠି ଆଉ ସୁନ୍ଦର ଲାଗୁଛି ପୁରା ଜାଗାଟା। ଏଇଠି ନା ନାଇଟ୍ ଷ୍ଟେ କରିବା ପାଇଁ ବହୁତ ହି ବଢ଼ିଆ, ଗୋଟେ ରାତି ରହିବ, ବୁଲାବୁଲି କରିକି ଯିବ। ତ ବୁଲାବୁଲି ସାରିଲା ପରେ ପୁଣି ସେଇ ପାହାଡ଼ିଆ ରାସ୍ତା ଦେଇକି ଗଲାବେଳେ ଟିକେ ଡିଫିକଲ୍ଟ ଥିଲା, ବଟ୍ ଆସିଲା ବେଳେ ବହୁତ ମଜା ଲାଗିଲା ଆସିବାକୁ। ତ ଆସିକି ଆମେ ଏବେ କୁଆଲାଲମ୍ପୁରରେ ପହଞ୍ଚି ଯାଇଛନ୍ତି। ଆଉ କିଛି ରାତିରେ ଖାଇବାକୁ ଇଚ୍ଛା ନଥିଲା, ବଟ୍ ଯେହେତୁ ଆମେ KL central ଦେଇକି ଆସୁଥିଲୁ, ସେଥିପାଇଁ ଆମେ ପଳେଇ ଆସିଛନ୍ତି ମୋଗଲ ମଲ୍। ଆଉ ଏଠିକାର ସିଙ୍ଗଡ଼ାଟା ବହୁତ ହି ଟେଷ୍ଟି, ସେଥିପାଇଁ ଆମେ ବାସ୍ ଗୋଟେ ଗୋଟେ ସିଙ୍ଗଡ଼ା ସମସ୍ତେ ଟେଷ୍ଟ କରିଦେଇଛନ୍ତି। ତ ଆମେମାନେ ପିକନିକ୍ ସାରିକି ଆସିଗଲୁଣି ଆଉ ରାତିରେ ଆଉ କିଛି ଖିଆ ହେଇନି, ବାସ୍ ଗୋଟେ ଗୋଟେ ସିଙ୍ଗଡ଼ା ଖାଇକି ଆସିଥିଲୁ ଆଉ ମିଠା କିଛି ନେଇକି ପଳେଇ ଆସିଥିଲୁ। ତ ଆଜିର ଦିନ ବହୁତ ହି ବଢ଼ିଆକି କଟିଗଲା ଆଉ ମସ୍ତ, ଆମେ ବହୁତ ଏନ୍ଜୟ କଲୁ ସମସ୍ତେ। ମାନେ ଭାବିନଥିଲୁ ଯେ ଏମିତି ବର୍ଷା ହେଲା ପରେ ବି ଆମକୁ ଏମିତି ଟାଇମ୍ ମିଳିବ। ତ ମାନେ ଗଲାବେଳେ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ମାନେ ଗଲାବେଳେ ଏତେ ହେଉନଥିଲା, ବଟ୍ ପହଞ୍ଚିଲା ପରେ ସେଇ ଜାଗାରେ ବର୍ଷା ଷ୍ଟାର୍ଟ ହେଇଗଲା। ତ ଅଧଘଣ୍ଟା ଯେଉଁ ବର୍ଷା ହେଲା, ତାପରେ ପୁରା ଛାଡ଼ିଗଲା, ପୁରା ମସ୍ତ ୱେଦର କରିଦେଲା। ତ ଆମେ ଯାଇକି ବସି ଖିଆପିଆ କଲୁ। ଆଉ ନେକ୍ସଟ ଯେଉଁ ଜାଗାଟା ଦେଖିଲେ, ନେକ୍ସଟ ଲୋକେସନଟା, ସେଇଟା ପୁରା ପାହାଡ଼ ଉପରକୁ ଆମେ ପୁରା ଚଢ଼ି ଚଢ଼ିକା ଗଲୁ, ପୁରା ଟପ୍ରେ ଆମେ ଥିଲୁ ପୁରା। ଆଉ ସେଇଠି ଦେଖିପାରୁଥିବେ ଭିଡ଼ିଓରେ, ଆପଣମାନେ ଦେଖିଥିବେ ଯଦି ଭଲ ଲାଗେ ତାହେଲେ, ସେଇଠି ପୁରା ଆମେ ବାଦଲ ଭିତରେ ହିଁ ଥିଲୁ। ପୁରା ମସ୍ତ ଫିଲ୍ ହେଉଥିଲା, ଯେମିତି ପୁରା ମନାଲି କିମ୍ବା ଅଲଗା କେଉଁ ଜାଗାକୁ ପଳେଇଛୁ ସେଇଭଳିଆ ଲାଗୁଥିଲା। ଦାର୍ଜିଲିଂ, ମାନେ ଦାର୍ଜିଲିଂ ମନାଲି ଭଳିଆ ସେଇଠି ମାନେ ଲାଗୁଥିଲା, ପୁରା ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ତ ବଢ଼ିଆ ଥିଲା। ମାନେ ଲୋକେସନ୍ ଇଏ ଆମର ସିଲେକ୍ସନ୍ କରିଥିଲେ, ସେ ଆଗରୁ ଯାଇଥିଲେ ଆଗରୁ। ତ ଆମେ ଭାବୁଥିଲୁ ଏଠି ଯିବୁ, ସେଠି ଯିବୁ, ସେଠି ଯିବୁ, ଏଠି ଯିବୁ, ଏମିତି ହେଇକିନା ସେଇ ଜାଗାକୁ ସିଲେକ୍ଟ କରାହେଲା। ଆଉ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆଉ ଲାଷ୍ଟ ଯେଉଁ ଜାଗାଟାକୁ ଯାଇଥିଲୁ, ସେଠିକି ଆମେ ପୁଣି ଆଉ ଥରେ ନେକ୍ସଟ କେବେ ପ୍ଲାନ୍ କରିବୁ ବୋଲି ବି ଭାବିଛୁ। ଆଉ ସେ ଜାଗାକୁ ଯାଇକି ରହିଲେ ଗୋଟେ ରାତି ଆହୁରି ବଢ଼ିଆ ଲାଗିବ। ଆମକୁ ବେଶୀ ଟାଇମ୍ ହେଲାନି, କାହିଁକିନା ଆମେ ଏଠି ବେଶୀ ଟାଇମ୍ ରହିଗଲେ ଆଉ ଘରୁ ବାହାରୁ ବାହାରୁ ବି ଆମକୁ ଲେଟ୍ ହେଇଯାଇଥିଲା। ତ ସେଇ ଜାଗାରେ ଆମେ ବେଶୀ ଟାଇମ୍ ରହିପାରିଲୁନି, କାହିଁକିନା ସନ୍ଧ୍ୟା ହେଇଗଲା।
ମାନେ ସେ ପାହାଡ଼ ଉପରୁ ମାନେ ପୁରା ତଳକୁ ଆସିବାଟା ଟିକେ ଡିଫିକଲ୍ଟ ଥିଲା। ସେଥିପାଇଁ ଆମେ ଡରରେ ପଳେଇ ଆସିଲୁ ଜଲ୍ଦି। ନହେଲେ ଆଗତୁରା ମାନେ ଫାଷ୍ଟରୁ ଯାଇକି ସେଇଠି ଯଦି ଆମେ ଖିଆପିଆ କରିଥାନ୍ତେ, ଆହୁରି ବଢ଼ିଆ ଲାଗିଥାନ୍ତା। ତ ଯାହା ବି ହେଲା, ତ ଆଶା କରୁଛି ଆଜିର ବ୍ଲଗ୍କୁ ଆପଣମାନଙ୍କୁ, ମାନେ ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ ଦେବେ, କେମିତି ଲାଗିଲା କ'ଣ ନାହିଁ। ଆଉ ମୋର ଡ୍ରେସ୍ର ଲିଙ୍କ୍, ଟପ୍ର ଲିଙ୍କ୍ ମୁଁ ଖୋଜିକି ପାଉନି, ଯେଉଁଟା ମୁଁ ଏଇଠୁ ନେଇକି ଆସିଥିଲି। ତ ଏକ୍ଜାକ୍ଟଲି ଟପ୍ର ଲିଙ୍କ୍ଟା ମୁଁ ଦେଇପାରିବି ନ ଦେଇପାରିବି, ବଟ୍ ଜିନ୍ସଟା ମୁଁ ଇଣ୍ଡିଆରୁ ନେଇକି ଆସିଥିଲି। ତ ଜିନ୍ସର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ଏଇଠି ସ୍କ୍ରିନ୍ରେ ବି ଆସୁଥିବ, ଆପଣମାନେ ଯାଇକି କ୍ଲିକ୍ କରିକି ଡାଇରେକ୍ଟ ପରଚେଜ୍ କରିପାରିବେ। ଆଉ ମୋର ଷ୍ଟୋର୍ ଭିଜିଟ୍ କରନ୍ତୁ, ସେଇଠି ମୋର ସ୍କିନ୍ କେୟାର, ହେୟାର କେୟାର ଆଉ ବହୁତ କିଛି ଜିନିଷ ମୁଁ ଆଡ଼୍ କରିଛି, ଯେଉଁଟାକି ଆପଣମାନଙ୍କର ଦରକାରରେ ଆସିବ। ତ ଆପଣମାନେ ଯାଇକି, ମାନେ ଏବେ ଆଉ କିଛି ପ୍ରୋବ୍ଲେମ୍ ହେଉନି ଆକ୍ଚୁଆଲି। ୟୁଟ୍ୟୁବରେ ଆପଣ ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରିକି ମାନେ ମିନ୍ତ୍ରାରେ ପହଞ୍ଚିଯିବେ, ଫ୍ଲିପକାର୍ଟରେ ପହଞ୍ଚିଯିବେ। ତ ଯାଇକିନା ଆରାମସେ ପରଚେଜ୍ କରିପାରିବେ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବହୁତ ଟାୟାର୍ଡ଼ ଅଛି, ଏବେ ଯିବା ଶୋଇବା ଆରାମରେ। ତ ରହୁଛି, ଟାଟା, ବାଏ ବାଏ।